ନକ୍ସଲ ଆତ୍ମସମର୍ପଣ। ସେଣ୍ଟ୍ରାଲ କମିଟି ମେମ୍ବର ରୁପେଶ ନେତୃତ୍ବରେ 170 ନକ୍ସଲଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡରେ ସବୁଠାରୁ ବଡ ନକ୍ସଲ ଆତ୍ମସମର୍ପଣକୁ ନେଇ ପୋଲିସ ସଜବାଜ ହେଉଛି। ଇନ୍ଦ୍ରାବତୀ ଡିଭିଜନ ଆଉ ମାଡ୍ ଡିଭିଜନର 150ରୁ ଉର୍ଦ୍ଧ୍ବ ନକ୍ସଲ ଆତ୍ମସମର୍ପଣ ପାଇଁ ଇନ୍ଦ୍ରାବତୀ ନଦୀ ଡେଇଁ ଚାଲି ଚାଲି ବିଜାପୁରରେ ପହଞ୍ଚିଛନ୍ତି ଏବଂ ଏନେଇ ପୋଲିସ ଓ ବିଏସ୍ଏଫ୍ ତରଫରୁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଛତିଶଗଡ ବିଜାପୁର ଜିଲ୍ଲାରେ ହେବାକୁ ଥିବା ଏହି ଆତ୍ମସମର୍ପଣ ଇତିହାସରେ ପ୍ରଥମ ବଡ଼ ଆତ୍ମସମର୍ପଣ ହେବ। ପାଖାପାଖି 100ରୁ ଉର୍ଦ୍ଧ୍ବ ବନ୍ଧୁକ ନେଇ ଏମାନେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଇନ୍ଦ୍ରାବତୀ ନଦୀ ତଟରେ ଏକତ୍ରିତ ହୋଇଛନ୍ତି। ତେବେ ସମସ୍ତ ନକ୍ସଲକୁ ବସ୍ ଯୋଗେ ଜଗଦଲପୁର ନିଆଯିବ ବୋଲି ଜଣାପଡ଼ିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଉ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମାଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିବେ ବୋଲି ସୂଚନା ମିଳୁଛି। ମାଡ୍ ଡିଭିଜନର ସକ୍ରିୟ ନେତା ହେଉଛନ୍ତି ରୂପେଶ। ରୂପେଶ ନାଁରେ ସରକାର 50 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଜିତେନ୍ଦ୍ର ବେଉରା ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଅନେକ ବାର ଆମେ ନକ୍ସଲ ଆତ୍ମସମର୍ପଣର ଖବର ଶୁଣିଛେ, ଦୃଶ୍ୟ ବି ଦେଖିଛେ, 4ରୁ 5, 15ରୁ 20, କିନ୍ତୁ ଏଭଳି ଦୃଶ୍ୟ ବୋଧେ କେବେ ଦେଖିନଥିଲେ ଯେ ନିଜେ ଏତେ ସଂଖ୍ୟାରେ ମାଓବାଦୀ ପାଖାପାଖି 170 ଚାଲି ଚାଲି ଆସିବେ, ନିଜେ ଆତ୍ମସମର୍ପଣ କରିବେ, ସେମାନଙ୍କୁ ବସ୍ରେ ଜଗଦଲପୁର ନିଆଯିବ, ଶତାଧିକ ବନ୍ଧୁକ ବି ସେମାନେ ନେଇକି ଆସିଛନ୍ତି ଯାହାକୁ ସେମାନେ ସରେଣ୍ଡର କରିବେ। କିଭଳି ଦେଖୁଛନ୍ତି ଜିତେନ୍ଦ୍ର?
ନିଶ୍ଚିତ ଭାବରେ ଆପଣ ଯେଭଳି କହୁଥିଲେ, ମାଓ ଇତିହାସରେ ପ୍ରଥମ ଘଟଣା, ଏତେ ସଂଖ୍ୟକ ମାଓବାଦୀ ଏକାଥରେ ଅସ୍ତ୍ର ଛାଡି, ଅସ୍ତ୍ର ଧରି ସେମାନେ ଆସିବେ। ଅସ୍ତ୍ର ବିରତି କଥା ଯୋଉ ରୂପେଶ ବାରମ୍ବାର ପତ୍ର ଯୋଗେ ଲେଖୁଥିଲା, ତାପରେ ପ୍ରଶାସନ ସରକାର ସହିତ ଆଲୋଚନା ହୋଇଥିଲା। ଆଲୋଚନା ପରେ ଏଭଳି ପଦକ୍ଷେପ ନେଇଛି ପୋଲିସ। ଦେଖିବା ତାହେଲେ ଯେତେବେଳେ ବିଜାପୁର ଇନ୍ଦ୍ରାବତୀ ନଦୀ ଡେଇଁ ସେ ଆସୁଥିଲେ, ଉଭୟ ପଟେ କଡା ସୁରକ୍ଷା ବଳୟ ଥିଲା, ଯବାନ ମାନେ ଉଭୟ ପକ୍ଷରେ ଜଗିଥିଲେ। ସେମାନଙ୍କୁ ଯେତେବେଳେ ସେମାନେ ଯବାନ ମାନଙ୍କୁ ପହଞ୍ଚିଲେ, ସେ ସମୟ ବସ୍ ଯୋଗେ ପ୍ରଥମେ ବିଜାପୁରକୁ ଅଣାଯାଇଛି, ଆଜି ତାଙ୍କୁ ଜଗଦଲପୁରକୁ ଅଣାଯିବ। ସେମାନେ ଛତିଶଗଡ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସମ୍ମୁଖରେ ସେମାନେ ଆତ୍ମସମର୍ପଣ କରିବେ ଏବଂ ବନ୍ଧୁକ ମଧ୍ୟ ଫେରାଇ ଦେବେ। ବର୍ଷ ବର୍ଷ ଧରି ଏମାନେ ଜଙ୍ଗଲ ଭିତରେ ପୋଲିସ ବିରୁଦ୍ଧରେ ଲଢୁଥିଲେ। ଯାହା ରୂପେଶର ବୟାନ ଥିଲା ଯେ ପ୍ରଥମେ ଜୀବନ ବଞ୍ଚିଲେ ଆମେ ଅନ୍ୟମାନଙ୍କ ପାଇଁ କାମ କରିବା, ଏବେ ବର୍ତ୍ତମାନ ଆମ ପାଇଁ ଜୀବନ ସୁରକ୍ଷିତ ନାହିଁ, ତେଣୁ ସେମାନେ ବାଧ୍ୟ ଆତ୍ମସମର୍ପଣ କରିଛନ୍ତି ବୋଲି ଯାହା ରୂପେଶଙ୍କ ମତ ରହିଛି। ଜୀବନ ରକ୍ଷା କରି ଅନ୍ୟକୁ ସାହାଯ୍ୟ କରିବା, ଅର୍ଥାତ୍ କେଉଁଠି ନା କେଉଁଠି ଜଣାପଡୁଛି ରାଜଶ୍ରୀ, ମାଓ ସଂଗଠନ ଭୟଭୀତ ହୋଇସାରିଲେଣି, ସେମାନେ ଆଉ ଜଙ୍ଗଲରେ ବର୍ତ୍ତି ପାରିବେ ନାହିଁ। ତେଣୁ ଇନ୍ଦ୍ରାବତୀ ରହିଥିଲା, ଇନ୍ଦ୍ରାବତୀ ତାଙ୍କର ସବୁଠୁ ସୁରକ୍ଷିତ ସ୍ଥାନ ଥିଲା। ଇନ୍ଦ୍ରାବତୀକୁ ଗତ ବର୍ଷକ ପୂର୍ବରୁ କୌଣସି ଯବାନ ବା ପୋଲିସ ପହଞ୍ଚି ପାରୁନଥିଲେ, କିନ୍ତୁ ଆମେ ବର୍ତ୍ତମାନ କିଛି ଦିନ ହବ ଇନ୍ଦ୍ରାବତୀ ଅଞ୍ଚଳରେ, ମାଡ ଅଞ୍ଚଳରେ ଘନ ଘନ ଅପରେସନ ହଉଛି। ତେଣୁ କେଉଁଠି ନା କେଉଁଠି ଭୟଭୀତ ହୋଇଯାଇଛି ମାଓ ସଂଗଠନ। ପ୍ରଥମ ଘଟଣା ନୁହେଁ, ବାରମ୍ବାର ରୂପେଶ ପତ୍ର ଲେଖିଛି, ଅସ୍ତ୍ର ବିରତିର କଥା ଅନୁରୋଧ କରିଛି, ନିବେଦନ କରିଛି, ଯଦି ତାଙ୍କୁ କିଛି ସମୟ ଦିଆଯାଏ, ଆଲୋଚନା କରାଯାଏ, ତାହେଲେ ସେମାନେ ଅସ୍ତ୍ର ବିରତି କରିବେ। ତାହା ଦେଖାଗଲା ଏବଂ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ବେଣୁଗୋପାଳ ମଧ୍ୟ ମହାରାଷ୍ଟ୍ରରେ ଆତ୍ମସମର୍ପଣ କରିଥିଲା। 61 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ମାଓ ସଂଗଠନ ଧୀରେ ଧୀରେ ଶେଷ ହେବାକୁ ବସିଲାଣି। ଅଳ୍ପ କିଛି ମାଓବାଦୀ ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି, କିନ୍ତୁ ବଡ ବଡ କ୍ୟାଡର ମାନେ ନିହତ ହୋଇସାରିଲେଣି, ଅନେକ କ୍ୟାଡର ମୁଖ୍ୟ ସ୍ରୋତକୁ ଫେରି ସାରିଲେଣି। ତେଣୁ ମାଓ ସଂଗଠନ ବେଶୀ ଦିନ ନାହିଁ, ଯୋଉ ଟାର୍ଗେଟ ରହିଛି ଅମିତ ଶାହଙ୍କର, ତା ପୂର୍ବରୁ ହୁଏତ ଏ ମାଓ ସଂଗଠନ ଦେଶରୁ କମି ଯାଇପାରେ। ଯଦି ଦେଖିବା, 100ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ମାଓବାଦୀଙ୍କର ଉପଦ୍ରବ ଥିଲା, ବର୍ତ୍ତମାନ ତାହା ଖସି 12-13ଟି ଜିଲ୍ଲାକୁ ପଳେଇ ଆସିଲାଣି। ଅର୍ଥାତ୍ କେଉଁଠି ନା କେଉଁଠି ଶେଷ ନିଶ୍ୱାସ ନେଉଛି ମାଓ ସଂଗଠନ, ରାଜଶ୍ରୀ।
ଓକେ ଜିତେନ୍ଦ୍ର, ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ଯେ ସେମାନେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଆଗରେ ସମର୍ପଣ କରିବେ ଏବଂ ସରେଣ୍ଡର କରିବେ ଏବଂ ଯିଏ ରୂପେଶ, ଯିଏ ମାଓ ନେତା, ଯିଏ ଏମାନଙ୍କୁ ନେଇକି ଆସିଛି ପାଖାପାଖି 150ରୁ ଉର୍ଦ୍ଧ୍ବ ନକ୍ସଲକୁ, ତା ମୁଣ୍ଡ ଉପରେ 50 ଲକ୍ଷର ପୁରସ୍କାର ରାଶି ଥିଲା। ତାର ଅର୍ଥ ସେ କେତେ ବଡ ନକ୍ସଲ ଏବଂ ଲିଡର, ଖାସ କରିକି ଯେଉଁଠି ନକ୍ସଲ କାଣ୍ଡ ହେଉଥିବ, ନକ୍ସଲ ଘଟଣାମାନ ଘଟୁଥିବ, ତା ପଛରେ ମାଷ୍ଟର ବ୍ରେନ୍ ଇଏ ରୂପେଶର ହିଁ ଥିବ। ତ ଏ ନିଶ୍ଚିତ ରୂପେ ଏକ ବଡ ସଫଳତା ପୋଲିସକୁ। ମୁଁ ଜାଣିବାକୁ ଚାହିଁବି ଯେ କେତେବେଳେ ସେମାନେ ସମର୍ପଣ କରିବେ, ଯେତେବେଳେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିବେ?
ଦେଖନ୍ତୁ, ସେମାନେ ବିଜାପୁରରେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟ ସ୍ଥିର ହୋଇନି କେତେବେଳେ ସେମାନେ ଆତ୍ମସମର୍ପଣ କରିବେ। ଯେତେବେଳେ ଜଗଦଲପୁର ପହଞ୍ଚିବେ, ତାପରେ ସ୍ଥିର ହବ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ଯୋଉ ରୂପେଶ କଥା କହୁଥିଲେ, ରୂପେଶ 4 ଦଶନ୍ଧି ଧରି ମାଓ ସଂଗଠନରେ ସାମିଲ ଥିଲା। ସବୁବେଳେ ପୋଲିସକୁ ଚକମା ଦେବାରେ ସେ ସଫଳ ହଉଥିଲା ଏବଂ ତା ରଣନୀତି ଆଗରେ ପୋଲିସ ଫେଲ ମାରୁଥିଲା। କିନ୍ତୁ 4 ଦଶନ୍ଧି ଧରି ସେ ଜଙ୍ଗଲରେ ରାଜ କରି ଆସୁଥିଲା। ସେ ବହୁତ ବଡ କ୍ୟାଡର ଥିଲା ଏବଂ ବାରମ୍ବାର ମଧ୍ୟ ପୋଲିସକୁ ସେ ଚକମା ଦେଇଛି ଏବଂ ତା ରଣନୀତି ଆଗରେ ପୋଲିସ ଫେଲ ମାରିଛି। କିନ୍ତୁ ବର୍ତ୍ତମାନ ସେ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛି। ତା ସହିତ ଦେଖିବା 170 ଜଣ ମାଓବାଦୀ, ଇତିହାସରେ ପ୍ରଥମ ଘଟଣା, ଏତେ ସଂଖ୍ୟକ ମାଓବାଦୀ ସଂଗଠନ ଛାଡିବା।
ପୁରା ମାଓବାଦୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କିଛି ଦିନ ପୂର୍ବରୁ 61 ଜଣ ମାଓବାଦୀ, ପୁଣି ଥରେ 170 ଜଣ ମାଓବାଦୀ। ପୂର୍ବରୁ ଆମେ ଦେଖିଛୁ 800ରୁ 900 ମାଓବାଦୀ ଆତ୍ମସମର୍ପଣ କରିସାରିଛନ୍ତି। ଅର୍ଥାତ୍ ମାଓ ସଂଗଠନ ଆଉ ସେଭଳି ଶକ୍ତିଶାଳୀ ନାହିଁ, ଅଳ୍ପ କିଛି ମାଓବାଦୀ ଜଙ୍ଗଲରେ ଅଛନ୍ତି। ରୂପେଶ ଭଳି ଯଦି ଧୀରେ ଧୀରେ ସେମାନେ ମୁହଁ ବଦଳାନ୍ତି, ଧୀରେ ଧୀରେ ମୁଖ୍ୟ ସ୍ରୋତକୁ ଫେରନ୍ତି, ତାହେଲେ ଅଳ୍ପ କିଛି ଦିନ ଭିତରେ ମାଓ ସଂଗଠନ ଦେଶରୁ ବିଲୁପ୍ତ ହେଇଯିବ। ରାଶି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ। 2026 ସୁଦ୍ଧା ମାଓ ମୁକ୍ତ ହେବା ପାଇଁ ଆଉ ଏକ ବଡ଼ ସଫଳତା ବା ସେ ଦିଗରେ ଯେଉଁଭଳି ଭାବେ ଅଭିଯାନ ଆଗେଇ ଚାଲିଛି, ସେ ଅଭିଯାନକୁ ଏକ ବଡ଼ ସଫଳତା ନିଶ୍ଚୟ ମିଳିଛି, କାରଣ 2 ଦିନରେ 258 ନକ୍ସଲଙ୍କ ଆତ୍ମସମର୍ପଣ। ଆଉ ଇଏ ଆଜିର ଦୃଶ୍ୟ ଦେଖୁଛନ୍ତି, ବିଜାପୁର ନିକଟରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ନକ୍ସଲଙ୍କର ଇଏ ଭିଡ଼, ହାତରେ ହତିଆର ବି ଅଛି, ବନ୍ଧୁକ ଅଛି। ରୂପେଶ ଯିଏ ତାଙ୍କର ନେତା, ସିଏ ତାଙ୍କୁ ନେଇକି ଆସିଛି ଆତ୍ମସମର୍ପଣ କରିବା ପାଇଁକି। ଏବଂ ଯଦି ଆମେ ଦେଖିବା ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ୟାକୁ ନେଇକି ଯେଭଳି ଭାବେ ପୂର୍ବରୁ କହିଥିଲେ ଯେ ମାର୍ଚ୍ଚ 31 2026 ସୁଦ୍ଧା ମାଓ ସଫା ହେବ, ମାଓ ମୁକ୍ତ ହେବ ଆମ ଦେଶ। ଏବଂ 2 ଦିନରେ 258 ନକ୍ସଲଙ୍କର ଆତ୍ମସମର୍ପଣ। ଆଉ 2 ଦିନ ତଳେ ମହାରାଷ୍ଟ୍ରରେ 61 ନକ୍ସଲ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଆସିଥିଲେ। ଛତିଶଗଡ଼ରେ ବି 27 ନକ୍ସଲ ଅସ୍ତ୍ର ତ୍ୟାଗ କରିଥିଲେ। 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ଦେଶ ପାଇଁ ପ୍ରତିଶ୍ରୁତିବଦ୍ଧ ଶାହା। ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ଭାରତ ପାଇଁକି ଇଏ ଏକ ବଡ଼ ସଫଳତାର ଦିଗ ବା ଫର୍ଦ୍ଦ ଯୋଡ଼ି ହେଲା ଆମେ କହିପାରିବା, ଯେଉଁଠି ଏକା ସାଙ୍ଗେ 150ରୁ ଉର୍ଦ୍ଧ୍ୱ ନକ୍ସଲ ନିଜେ ଆସୁଛନ୍ତି ଆତ୍ମସମର୍ପଣ କରିବା ପାଇଁ।
ହଁ, ନିଶ୍ଚିତ ଭାବରେ ଇଏ ବହୁତ ବଡ ସଫଳତା ଏବଂ 2025 ମସିହାରେ ପର୍ଟିକୁଲାରଲି ଯୋଉ ପ୍ରକାରର ସବୁ ଅପରେସନ ହେଇଛି ଏବଂ ଯୋଉ ଆକ୍ଟିଭିଟି ସବୁ ମାଓଇଷ୍ଟ ମାନଙ୍କର ଦେଖାଯାଉଛି, ତ ଧୀରେ ଧୀରେ ତାଙ୍କର ସଂଖ୍ୟା କମୁଛି ଏବଂ ତାଙ୍କର ଆକ୍ଟିଭିଟି ମଧ୍ୟ କମି ଯାଉଛି ଏବଂ ବହୁ ସଂଖ୍ୟାରେ ଯୋଉ ସେମାନେ ସରେଣ୍ଡର କରୁଛନ୍ତି ବା ଆରେଷ୍ଟ ହଉଛନ୍ତି ଏବଂ ଅନେକ ମଧ୍ୟ ନ୍ୟୁଟ୍ରାଲାଇଜ ବି ହେଇଛନ୍ତି। ତ ଯୋଉ ଆମର ଗୃହମନ୍ତ୍ରୀଙ୍କର ଯୋଉ ଡିକ୍ଲାରେସନ କି ମାର୍ଚ୍ଚ 31 ସୁଦ୍ଧା ମାଓ ଆକ୍ଟିଭିଟିଜ ଇଣ୍ଡିଆରୁ ଟୋଟାଲ ଲୋପ ପାଇବ, ତା ମତେ ଲାଗୁଛି ନିଶ୍ଚିତ ଭାବରେ ସେଥିରେ ସଫଳ ହେବେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସରେଣ୍ଡର ଚାଲିଛି ବର୍ତ୍ତମାନ ଛତିଶଗଡ ଏବଂ ମହାରାଷ୍ଟ୍ରରେ ପର୍ଟିକୁଲାର ଆଜି ଯୋଉ ପ୍ରକାର ହଉଛି, ତା ନିଶ୍ଚିତ ଭାବରେ ସ୍ୱାଗତ ପକ୍ଷ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଓଡିଶା ପୋଲିସ ଆମକୁ ଟିକେ ଅଧିକ ସଜାଗ ହେବା ପାଇଁ ପଡିବ। କାହିଁକି ଓଡିଶାରେ ଆପଣଙ୍କର ଦେଖନ୍ତୁ, ଯେତି ଯୋଉ ପରିମାଣରେ ୱେଭ ଚାଲିଛି ଗୋଟେ ବର୍ତ୍ତମାନ ଛତିଶଗଡରେ, ମହାରାଷ୍ଟ୍ରରେ ସରେଣ୍ଡର କରୁଛନ୍ତି, ବଡ ବଡ ଲିଡର ତାଙ୍କର ଧରା ପଡୁଛନ୍ତି ଏବଂ ଲିଡର ମାନେ ଯୋଉ ପ୍ରକାର ସବୁ ଷ୍ଟେଟମେଣ୍ଟ ଦଉଛନ୍ତି ଯେ jungle will not be able to protect us further। ତ ବର୍ତ୍ତମାନ ଆମକୁ ଓଡିଶାରେ ଟିକେ ଆକ୍ଟିଭ ଆମର ଟିକେ ଅଧିକା ପଦକ୍ଷେପ ଦରକାର। କାହିଁକି ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ, କେ ବଲାଙ୍ଗ ଥାନା ଏରିଆ ଯୋଉ ସୁନ୍ଦରଗଡରେ, ସେଥିରେ ଗୋଟେ ହେଇଥିଲା, ଏକ୍ସପ୍ଲୋଜନ ହେଇଥିଲା ଏବଂ ତାକୁ ଧରିଥିଲେ, ରୂପୁ ସିଂ ତାର ନାଁ, ତାକୁ ଧରିଥିଲେ ଏମାନେ, ବଟ୍ ସେ ତାକୁ ରିମାଣ୍ଡରେ ବି ଆଣିଥିଲେ। ଏନ୍ଆଇଏ ତାକୁ ତଦନ୍ତ କରୁଛି। ତାଠୁ ଅନେକ ତଥ୍ୟ ମିଳିଛି, ତାମାନେ ଆକ୍ଟିଭିଟି ତାଙ୍କର ବର୍ତ୍ତମାନ ସୁଦ୍ଧା ରହୁଛି। ଏବଂ ଆପଣ ଯଦି ମନେ କରିବେ, ଗଲା ବର୍ଷ ପର୍ଟିକୁଲାରଲି 2025 ମସିହାରେ ଝାଡଖଣ୍ଡରେ ମଧ୍ୟ ବହୁତ ବଡ ସଫଳତା ତାଙ୍କୁ ମିଳିଥିଲା। ପ୍ରାୟ ଅନେକ ଆରେଷ୍ଟ କରିପାରିଥିଲେ, ଅନେକ ପ୍ରାୟ 30ରୁ ଅଧିକାକୁ ନ୍ୟୁଟ୍ରାଲାଇଜ କରିଥିଲେ ଏବଂ କିଛି ସରେଣ୍ଡର ମଧ୍ୟ କରିଥିଲେ। ତ କାହିଁକି ବର୍ଡର ଗୁଡାକ ପର୍ଟିକୁଲାରଲି ଆପଣଙ୍କର ଆମର ଯେହେତୁ ଝାଡଖଣ୍ଡର ବର୍ଡର, ଆନ୍ଧ୍ରର ବର୍ଡର ଏବଂ ଆଙ୍କର ଛତିଶଗଡର ମଧ୍ୟ ବର୍ଡର, ଆପଣଙ୍କର ଆଙ୍କର ଆକ୍ଟିଭିଟିଜ ଗୁଡାକ ବର୍ଡରିଂ ଏରିଆରେ ଆମର ଜଙ୍ଗଲ ଅଛି ଏବଂ ସେଇଠି ମୋଷ୍ଟଲି ଦେଖାଯାଇଥାଏ। ତେବେ ସେଥିପାଇଁ ମୁଁ ଆଶା କରୁଛି ଯେ ଆମର ଓଡିଶା ପୋଲିସ ନିଶ୍ଚିତ ଭାବରେ ଯେହେତୁ ଏବଂ ଓଡିଶା ସେଥିପାଇଁ ଗୋଟେ ଡେଡିକେଟେଡ ପୋଲିସ ଅଫିସର ମଧ୍ୟ ନିଯୁକ୍ତି କରିଛନ୍ତି, ଆମର ସଞ୍ଜୀବ ପଣ୍ଡା ଯୋଉ ଏଡିଜି ଅଛନ୍ତି, ତାକୁ ନିଯୁକ୍ତି କରିଛନ୍ତି ଏଇ ପଦକ୍ଷେପ ପାଇଁ। ତ ସେଥିରେ ଠିକଠାକ ଚାଲିଛି ଏବଂ ଯୋଉ ପ୍ରକାରର ଅଗ୍ରଗତି ହଉଛି, ଯାହା ସବୁ ଆକ୍ଟିଭିଟି ଚାଲିଛି, ମତେ ଲାଗୁଛି ଯେ 2000 ଯୋଉ ଟାର୍ଗେଟ ରଖିଛନ୍ତି ସେଥିରେ ଆମେ ସଫଳ ହେବେ ନିଶ୍ଚୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଯେଉଁ ଅଭିଯାନ ଆମେ ଆଗେଇ ଚାଲିଛେ ସେଥିରେ ଆମେ ସଫଳ ହେବା ବୋଲି ଯାହା ସାହୁ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଆମକୁ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ସରେଣ୍ଡର ଉତ୍ସବ। ବୋଧହୁଏ ଏମିତି ଆପଣ ପ୍ରଥମ ଥର ଦେଖିଥିବେ ଯେତେବେଳେ ମାଓବାଦୀ ସରେଣ୍ଡର କରିବେ ବୋଲି ଉତ୍ସବ ମନାଯାଉଛି। ଏଇଥିପାଇଁ କି ଏମାନେ ଆମ ଦେଶର ହିଁ ନାଗରିକ ଏବଂ କୌଣସି କାରଣବଶତଃ ଯେତେବେଳେ ମୁଖ୍ୟ ସ୍ରୋତରୁ ଏମାନେ ହଟି ଯାଇଥିଲେ ଆଉ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ସେଥିପାଇଁ ତମାମ ସ୍ୱାଗତ ତାଙ୍କୁ କରାଯାଉଛି ଏବଂ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଲେ ତାଙ୍କୁ ସେ ସମସ୍ତ ସୁବିଧା ସୁଯୋଗ ମଧ୍ୟ ମିଳିବ ଯାହା ସାଧାରଣ ନାଗରିକଟିକୁ ମିଳିଥାଏ ଏବଂ ସେଥିପାଇଁ ତାଙ୍କୁ ଅଧିକ ପ୍ରୋତ୍ସାହନର ଆବଶ୍ୟକତା ଅଛି। ଯେତେବେଳେ ସେମାନେ ଏ ବାଟ ଛାଡ଼ି, ଅର୍ଥାତ୍ ଲାଲଗଡ଼ର ରାସ୍ତା ଛାଡ଼ି ଏବେ ସାଧାରଣତଃ ଜୀବନଯାପନକୁ ଫେରିବାକୁ ଚାହୁଁଛନ୍ତି, ଶହ ଶହ ସଂଖ୍ୟାରେ ମାଓବାଦୀ ଆସୁଛନ୍ତି ଆତ୍ମସମର୍ପଣ କରିବା ପାଇଁ।